ଭାଟିକାନ ସିଟିରେ ହାଇ ପ୍ରୋଫାଇଲ ଭେଟଘାଟ। ପୋପ୍ ଫ୍ରାନ୍ସିସ୍କୁ ସାକ୍ଷାତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପହାର ଦେଲେ ଟ୍ରି ଅଫ୍ ଲାଇଫ୍ ଥିମ୍ ବାର୍ତ୍ତାର ପଟ୍ଟଚିତ୍ର। 5ଟି ସଚିବ ଭିକେ ପାଣ୍ଡିଆନ ଉପସ୍ଥିତ। ସେପଟେ ରୋମରେ ଆୟୋଜିତ ହେବ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ସମ୍ମିଳନୀ। ଓଡ଼ିଶାର ସଫଳତାର ଗାଥା ଉପସ୍ଥାପନ କରିବେ ନବୀନ। ମାଟିର ଝିଅକୁ ନବୀନଙ୍କ ମନଖୋଲା ସମର୍ଥନ। ମହିଳା ସଶକ୍ତିକରଣ ଓ ଜନଜାତି ବିକାଶକୁ ପ୍ରାଧାନ୍ୟ। ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବ ବିଜେଡି। ଦଳମତ ନିର୍ବିଶେଷରେ ରାଜ୍ୟର ସବୁ ବିଧାୟକଙ୍କୁ ମତଦାନ କରିବାକୁ ଆହ୍ୱାନ। ଗେମ୍ ଚେଞ୍ଜର ଭୂମିକାରେ ମୁଖ୍ୟମନ୍ତ୍ରୀ। ସେପଟେ ଦ୍ରୌପଦୀଙ୍କୁ ଦିଆଗଲା ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା। ଛାଡ଼ିନୁ ହିନ୍ଦୁତ୍ୱ, ପଦ ଛାଡ଼ିବାକୁ ପ୍ରସ୍ତୁତ। ଫେସବୁକ୍ ଲାଇଭ୍ରେ ଉଦ୍ଧବଙ୍କ ଇମୋସନାଲ କାର୍ଡ। ଦଳର ଜଣେ ବି ବିଧାୟକ କହିଲେ ମୁଖ୍ୟମନ୍ତ୍ରୀ ନୁହେଁ, ଶିବସେନା ଅଧ୍ୟକ୍ଷ ପଦ ଛାଡ଼ିବାକୁ ରାଜି। ସେପଟେ ଗୌହାଟୀରେ ବିଦ୍ରୋହୀଙ୍କ ରଣନୀତି। ଏକନାଥ ସିନ୍ଦେଙ୍କୁ ନେତା ନିର୍ବାଚିତ କରି ରାଜ୍ୟପାଳଙ୍କୁ ଚିଠି ଲେଖିଲେ 34 ବିଧାୟକ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବା ପାଇଁ ଅଧିକ ସମୟ ମାଗିଲେ ସୋନିଆ ଗାନ୍ଧୀ। ଆସନ୍ତାକାଲି ହେବାର ଥିଲା ଜେରା। ସେପଟେ ରାହୁଲ କହିଲେ, ଜେରା ବେଳେ ତାଙ୍କ ଧୈର୍ଯ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ ଇଡି ଅଧିକାରୀ। ଭୟଙ୍କର ଭୂକମ୍ପରେ ଆଫଗାନିସ୍ତାନ ଥରହର। ଖୋସ୍ତ ଓ ପକ୍ଟିକାରେ 1000ରୁ ଅଧିକ ଲୋକଙ୍କ ମୃତ୍ୟୁ ଆଶଙ୍କା, 600ରୁ ଅଧିକ ଆହତ। ରିକ୍ଟର ସ୍କେଲରେ ତୀବ୍ରତା 6.2। ପାକିସ୍ତାନରେ ବି ଅନୁଭୂତ ହେଲା ଝଟକା। ପକ୍ତିକା ଏପିସେଣ୍ଟର। ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ଅଖୁନ୍ଦ। ସହାୟତା ଲାଗି ବିଭିନ୍ନ ରାଷ୍ଟ୍ରଙ୍କୁ ନିବେଦନ। ମୌସୁମୀ ବର୍ଷାରେ ଭିଜିଲା ଓଡ଼ିଶା। ପୂର୍ବ ଝାଡ଼ଖଣ୍ଡ ଓ ଉତ୍ତର ଓଡ଼ିଶା ଉପକୂଳରେ ଘୂର୍ଣ୍ଣିବଳୟ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 12 ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ 26 ପରେ ଗାୟବ ହୋଇପାରେ ବର୍ଷା। 24ଟି ଜିଲ୍ଲାରେ ନିଅଣ୍ଟିଆ। ପୁରୀ ଜିଲ୍ଲାରେ ସ୍ଥିତି ସଙ୍ଗୀନ। ବଜ୍ରାଘାତରେ କେନ୍ଦୁଝରରେ ଦୁଇ ମୃତ।